ଅଗ୍ନିପଥ ଯୋଜନାକୁ ବିରୋଧ କରି ଭାରତ ବନ୍ଦ ଡାକରାରେ ଦିଲ୍ଲୀ ଜାମ୍। ଦିଲ୍ଲୀ ଗୁରୁଗ୍ରାମ ଏକ୍ସପ୍ରେସରେ ସାଂଘାତିକ ଭିଡ଼। ଟ୍ରେନ୍ ବାତିଲ ଯୋଗୁଁ ଉତ୍ତରପ୍ରଦେଶରେ ଷ୍ଟେସନଗୁଡ଼ିକରେ ଯାତ୍ରୀ ହନ୍ତସନ୍ତ। ହାଇ ଆଲର୍ଟରେ ଆରପିଏଫ୍, ଜିଆରପି।
ଟେଲି ଅଭିନେତ୍ରୀ ରଶ୍ମିରେଖା ଓଝାଙ୍କର ମୃତ୍ୟୁକୁ ନେଇ ସସ୍ପେନ୍ସ। ଆତ୍ମହତ୍ୟା ନା ୟା ପଛରେ ରହିଛି ଅନ୍ୟ କିଛି କାରଣ, ଉଠିଲା ପ୍ରଶ୍ନ। ସୁଇସାଇଡ୍ ନୋଟ୍ରେ କାହାକୁ କରିନାହାନ୍ତି ଦାୟୀ। ପୋଲିସର ତନାଘନା, ପୁରୁଷ ବନ୍ଧୁଙ୍କୁ କରିପାରେ ପଚରାଉଚରା।
ବଲାଙ୍ଗୀର ଡଙ୍ଗରମୁଣ୍ଡାରେ କେମିତି ହେଲା ପ୍ରେମୀ ଯୁଗଳଙ୍କର ମୃତ୍ୟୁ? ପରିବାର ଲୋକଙ୍କ ଇଚ୍ଛା ବିରୋଧରେ ବିବାହର ଦିନକ ପରେ ଜଙ୍ଗଲରୁ ମିଳିଥିଲା ମୃତଦେହ। କାହାକୁ ନ ଜଣାଇ ଶବ ପୋଡ଼ିବା ବେଳେ ଜବତ କରିଥିଲା ପୋଲିସ। ଆତ୍ମହତ୍ୟା ନା ଅନର କିଲିଂ, ଉଠିଲା ପ୍ରଶ୍ନ।
ସମ୍ବଲପୁର ସାପଲହରା ଗାଁ ପୋଖରୀ କୂଳରେ ଚାଲିଛି ହାତୀର ଚିକିତ୍ସା। 4 ଦିନ ପରେ ପୋଖରୀରୁ କାଲି ଉଦ୍ଧାର କରିଥିଲେ ବିଶେଷଜ୍ଞ। ହାତୀ ଖାଉନଥିବାରୁ ଦିଆଯାଉଛି ସାଲାଇନ୍। ସେପଟେ ନରସିଂହପୁର ଗୁଳିବିଦ୍ଧ ହାତୀର ମୃତ୍ୟୁ ଘଟଣାରେ ତିନି ଶିକାରୀ ଗିରଫ।
ଭିଜିଲାନ୍ସ ଜାଲରେ ସିଭିଲ ସପ୍ଲାଇ ଅଫିସର ଅନାଦି ଚରଣ ସେଠୀ। ରାଜ୍ୟ ମୁଖ୍ୟାଳୟରେ କାର୍ଯ୍ୟରତ ଅନାଦିଙ୍କର ପାଞ୍ଚଟି ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଚଢ଼ାଉ। ଛତ୍ରପୁର, ବ୍ରହ୍ମପୁର, ବାଲେଶ୍ୱର, ଭୁବନେଶ୍ୱର ଘରେ ଭିଜିଲାନ୍ସର ରେଡ୍।
ନ୍ୟାସନାଲ ହେରାଲ୍ଡ ଅର୍ଥ ହେରଫେର ମାମଲା, ଆଜି ପୁଣି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଚତୁର୍ଥ ଥର ପାଇଁ ଜେରା କରିବ ଇଡି। ରାହୁଲଙ୍କୁ କେନ୍ଦ୍ରର ଟାର୍ଗେଟ ପ୍ରତିବାଦରେ କଂଗ୍ରେସର ବିକ୍ଷୋଭ।
କାଶ୍ମୀରର କୁପୱାରା ଏବଂ କୁଲଗାଁରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଚାରି ଆତଙ୍କବାଦୀ ନିପାତ। ଚାଲିଛି ସର୍ଚ୍ଚ ଅପରେସନ। ମୃତ ଆତଙ୍କୀଙ୍କ ମଧ୍ୟରେ ଅଛନ୍ତି ଦୁଇ ପାକିସ୍ତାନୀ। ଗତ 20 ଦିନ ଭିତରେ ନିପାତ ହେଲେଣି 23 ଆତଙ୍କବାଦୀ।
ଚାଲିଛି ଶ୍ରୀଜୀଉଙ୍କର ଅଣସର ନୀତି। ଆଜିଠୁ ନବମୀ ଯାଏଁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ହେବ ଓଷୁଅ ଲାଗି। ଗତକାଲି ମହାପ୍ରଭୁଙ୍କୁ ଲାଗି ହୋଇଥିଲା ଫୁଲୁରି ତେଲ। ସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ ଯୋଗୁଁ ଅସୁସ୍ଥ ହୋଇଛନ୍ତି ଶ୍ରୀଜୀଉ।